ଅନ୍ୟ କଥା ଶୁଣିକି କହୁଛି ଯେ ଛାଡ଼ି ଦିଅନ୍ତୁ, ତାହେଲେ ମୋ କଥା ଆପଣ ଭାବନ୍ତୁ, ଚପଲରେ ସେକିବି ସେଇଠି। ନେଗେଟିଭ କାହିଁକି ଆସିବ?
କରୁଛନ୍ତି, ଆପଣମାନେ ଦେଖିଥିବେ ଟିଭି ସିରିଏଲ ହଉ।
ଯିଏ କାମ କରୁନି ତାକୁ ଖରାପ ଲାଗିବ।
କିନ୍ତୁ ଆଲବମ କରିବା ହେଲେ ଗୋଟେ ଝିଅକୁ କମ୍ପ୍ରମାଇଜ କରିବାକୁ ପଡେ, ବାରମ୍ବାର ନ୍ୟୁଜରେ ବି ଆସିଛି ଏଇଟା।
କାହିଁକି କରୁଛନ୍ତି ତାହେଲେ? କରିବାନି ଟୋଟାଲ କାମ, ବନ୍ଦ କରିଦବା, କିଛି ଦରକାର ନାହିଁ କାମ କରିବା।
ଯୋଉ ଝିଅମାନେ କରୁଛନ୍ତି, କମ୍ପ୍ରମାଇଜ କରିକି ଆଲବମରେ ବସୁଛନ୍ତି, ତାକୁ କଣ କହିବେ?
ସେଇଟା ତ ମୁଁ ମୋ ଦୃଷ୍ଟିକୁ ଆସିନି। ଯଦି ସେମାନେ କରୁଛନ୍ତି, ମୁଁ କହିବି ଭୁଲ କରୁଛନ୍ତି, କାମ କରିବା କିଛି ଦରକାର ନାହିଁ, ବନ୍ଦ କରିଦିଅନ୍ତୁ କାମ ଟୋଟାଲ। ସବୁ ଝିଅ ବିନା ତ ହେଇପାରିବନି ନା, ଖାଲି ପୁଅ ପୁଅ ତ ନାଚି ପାରିବେନି, ଯୋଉ ଝିଅକୁ ହେଲେ ବି ନବାକୁ ପଡିବ।
ନାଇଁ, ଆଗରୁ ପୁଣି ପୁଅ ପୁଅ ଭିତରେ ହଉଥିଲେ ନା ନାଇଁ? ପୁଅ ପୁଣି ସୀତା ହଉଥିଲେ।
ହଁ, ସେମିତି କରନ୍ତୁ, ବଢିଆ ହବ। ଯଦି ଲୋକ ଦେଖିବେ ତାହେଲେ ସେମିତି କରନ୍ତୁ। କିନ୍ତୁ ସେଇ ଯୋଉ ବାଜ୍ୟ ଜିନିଷ, କମ୍ପ୍ରମାଇଜ ବଗେରା ଏସବୁ ଛାଡ଼ି ଦିଅନ୍ତୁ।
ନାଇଁ, ଏଇ ସବୁ କାରଣରୁ ତ ଅସଲି ଟ୍ୟାଲେଣ୍ଟ ଯୋଉମାନେ, ସେମାନେ ଲୁଚି ଯାଉଛନ୍ତି।
ମୁଁ ଜାଣିନି ଆଜ୍ଞା, କାରଣ ମୁଁ କାହିଁ ମୋ ଆଖିକୁ ସେମିତି ଆସିନି ଯେହେତୁ, ତ ମୁଁ କହିପାରିବିନି ତା ବିଷୟରେ।
ଯଦି ଆପଣଙ୍କୁ ସେମିତି କିଏ ଅଫର କରେ?
ମୁଁ ବା କହିଲି, ମୁଁ ଅନ୍ୟ କଥା ଶୁଣିକି କହୁଛି ଯେ ଛାଡ଼ି ଦିଅନ୍ତୁ, ତାହେଲେ ମୋ କଥା ଆପଣ ଭାବନ୍ତୁ, ଚପଲରେ ସେକିବି ସେଇଠି।
ଓକେ, ଜଣେ ଆପଣଙ୍କୁ ଆସିକି ସେଇ ପ୍ରପୋଜଟି କରିଛି।
ଆଜ୍ଞା।
ଜଣେ ଡିରେକ୍ଟର ଜଣେ କହୁଛନ୍ତି କି ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ, ଆପଣ ତାଙ୍କୁ କହୁଛନ୍ତି ଚପଲରେ ସେକିବ। ସେଇ ଯୋଉ ମୁହୂର୍ତ୍ତଟା କେମିତି ଆପଣ ଟିକେ ଆକ୍ଟିଂ କରି ଦେଖିଲେ?
ଆକ୍ଟିଂ କରି ସେଇଟା ଦେଖେଇବି, ସେଇଟା ମୁଁ ଯେତେବେଳେ ଅଙ୍ଗେ ନିଭେଇବି ସେତେବେଳେ ଆପଣଙ୍କୁ କହିବି।
କି ଜଣେ ଆସି ଆପଣଙ୍କୁ କହିବେ।
ନା, ମତେ କିଏ ଯେହେତୁ କହିନାହାନ୍ତି, ମୁଁ କେମିତି କହିବି ଆଜ୍ଞା?